ହ୍ୟାଲୋ ଫ୍ରେଣ୍ଡସ୍, ବିଦ୍ୟାରମ୍ଭ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କର ରିକ୍ୱେଷ୍ଟ ଥିଲା କି ଆସିଷ୍ଟାଣ୍ଟ ମ୍ୟାନେଜର୍ ଆଉ ବ୍ୟାଙ୍କିଙ୍ଗ ଆସିଷ୍ଟାଣ୍ଟ ତା'ର ସାଲାରୀ କ'ଣ, ସେଇ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ବନେଇବା ପାଇଁ। ବଟ୍ କେବଳ ସାଲାରୀ ପାଇଁ ଭିଡ଼ିଓ ବନେଇବାଟା ମୋତେ ଠିକ୍ ଲାଗିଲାନି। That's Y ମୁଁ କିଛି ଫର୍ଦର ଇନଫର୍ମେସନ୍ ଆଡ଼୍ କରିଛି। ତ ଚାଲନ୍ତୁ ଦେଖିବା। ତ କୋଅପରେଟିଭ୍ ବ୍ୟାଙ୍କିଂର ଷ୍ଟ୍ରକ୍ଚର୍ କ'ଣ, କେମିତି କ'ଣ ସେଇଟା ଫର୍ଦର ତା'ର ଡିଭିଜନ୍ ହେଇଛି, ସେଇ ରିଗାର୍ଡ଼ିଂ ଦେଖିବା। କୋଅପରେଟିଭ୍ ବ୍ୟାଙ୍କ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ରୁରାଲ୍ କୋଅପରେଟିଭ୍ ବ୍ୟାଙ୍କ, ଆଉ ଗୋଟେ ହେଉଛି urban cooperative bank. Rural cooperative bank further long term credit ଆଉ ସର୍ଟ ଟର୍ମ କ୍ରେଡ଼ିଟ୍ରେ ଡିଭାଇଡ଼ ହେଇଛି। ତ ଆମର କାମ ଏଠି ସର୍ଟ ଟର୍ମ କ୍ରେଡ଼ିଟ୍ ପାଖରେ। ସର୍ଟ ଟର୍ମ କ୍ରେଡ଼ିଟ୍ ପୁଣି ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ହେଇଛି। ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଟୋଟାଲ୍ ଇଣ୍ଡିଆରେ 31ଟା ଅଛି। ତା ଭିତରୁ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଗୋଟେ। ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ପୁଣି DCCB ହେଇଛି, District Central Cooperative Bank. And finally ପୁରା ବଟମ୍ରେ ଗ୍ରାସ୍ ରୁଟ୍ରେ PACS, Primary Agricultural Credit Society, ଯେଉଁଟାକି ଓଡ଼ିଆରେ ପ୍ରାଥମିକ କୃଷି ସମବାୟ ନିଗମ ସମିତି, ଏଇଭଳିଆ କିଛି ଗୋଟେ କୁହନ୍ତି, ଯେଉଁଟାକି ପୁରା ବଟମ୍ରେ ହିଁ ଥାଏ। ସେଟା ସବୁ ଗ୍ରାସ୍ ରୁଟ୍ ଲେଭେଲ୍। ତ ଆପଣଙ୍କର ରିକ୍ରୁଟମେଣ୍ଟଟା DCCBରେ ହିଁ ହେବ। ଆପଣ ନୋଟିଫିକେସନ୍ ଦେଖିବେ, କ୍ଲିଅରଲି ମେନସନ୍ ହେଇଛି କି DCCBରେ ଆପଣଙ୍କର ରିକ୍ରୁଟମେଣ୍ଟଟା ହେବ। ସୋ DCCB normally ତା ତିନିଟା ଅଫିସ୍ କହିଲେ ଚଳେ। ଗୋଟେ ହେଉଛି ହେଡ଼୍ ଅଫିସ୍, ଯେଉଁଟାକି ମେନ୍ ବ୍ରାଞ୍ଚ କୁହନ୍ତି, ହେଡ଼୍ ବ୍ରାଞ୍ଚ ଯେଉଁଟା। ତାପରେ ଫର୍ଦର ହେଉଛି ରିଜିଓନାଲ୍ ଅର୍ ଡିଭିଜନାଲ୍ ଅଫିସ୍। ତାପରେ ହେଉଛି branches of Central Cooperative Bank. ତ ପ୍ରଥମେ ଯଦି ଏକ୍ଜାମ୍ପଲ୍ ନେବା, ତ ଭାବି ଦିଅନ୍ତୁ କି କୋରାପୁଟ ଡିଷ୍ଟ୍ରିକ୍ଟ କଥା। କୋରାପୁଟ ଡିଷ୍ଟ୍ରିକ୍ଟରେ ତା'ର ନୋଟିଫିକେସନ୍ ଥିଲା ଯେ କୋରାପୁଟ ଡିଷ୍ଟ୍ରିକ୍ଟରେ ସେଇଟା ଚାରିଟା ଡିଷ୍ଟ୍ରିକ୍ଟକୁ ସେଇଟା ସର୍ଭ କରୁଛି, ଯେମିତିକି ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଆଉ କୋରାପୁଟ। ତ ଯଦି କୋରାପୁଟରେ ହେଡ଼୍ ଅଫିସ୍ ରହିଛି, ତାହେଲେ ରିଜିଓନାଲ୍ ଆଉ ଡିଭିଜନାଲ୍ ଅଫିସ୍ ସେଇଟା ହେଉଛି ନବରଙ୍ଗପୁର, ରାୟଗଡ଼ା ଆଉ ମାଲକାନଗିରିରେ ଅଛି। ବ୍ରାଞ୍ଚେସ୍ ଅଫ୍ CCB କ'ଣ ନା କୋରାପୁଟରେ ଯେଉଁଠି ଯେଉଁଠି ରହିଲା ତା'ର ବ୍ରାଞ୍ଚ ରହିଲା, ଛୋଟ ମୋଟ ଯେଉଁ ଜାଗା ରହିଲା, ସେଗୁଡ଼ିକରେ ତା'ର ବ୍ରାଞ୍ଚ ଅଛି। ତ ଆପଣଙ୍କର ପୋଷ୍ଟିଂଟା 95% ଚାନ୍ସ କି ହେଡ଼୍ ବ୍ରାଞ୍ଚରେ ପଡ଼ିବ, because ଆପଣ ହେଡ଼୍ ବ୍ରାଞ୍ଚରେ ଏବେ 2 ବର୍ଷ ପ୍ରୋବେସନ୍ ପିରିୟଡ଼ରେ ରହିଲେ, 2 ବର୍ଷ ପରେ ଆପଣ ରେସ୍ପନ୍ସିବିଲିଟି ନେବେ, ଆପଣଙ୍କୁ ଅନ୍ୟ ଜାଗାକୁ ପଠାଯିବ। ତ 95% ଚାନ୍ସ ଆପଣଙ୍କର ହେଡ଼୍ ବ୍ରାଞ୍ଚରେ ହିଁ ପଡ଼ିବ। ସେଇଟା ହେଉଛି ମେନ୍ କଥା। ତାପରେ ହେଉଛି ତା'ର ମ୍ୟାନେଜମେଣ୍ଟ ଷ୍ଟ୍ରକ୍ଚର୍। ପ୍ରଥମେ ସବୁଠୁ ଟପ୍ରେ ସିନିୟର ମ୍ୟାନେଜମେଣ୍ଟ, ତାପରେ ମିଡ଼ିଲ୍ ମ୍ୟାନେଜମେଣ୍ଟ, ତାପରେ ଜୁନିୟର ମ୍ୟାନେଜମେଣ୍ଟ। ସେଇ ଜୁନିୟର ମ୍ୟାନେଜମେଣ୍ଟ ଭିତରୁ ଗୋଟେ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର, ଯାହାଥିପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ହେଉଛି। ତାପରେ ହେଉଛି କ୍ଲରିକାଲ ଷ୍ଟାଫ୍, ଯେଉଁଟାକି ବ୍ୟାଙ୍କିଂ ଆସିଷ୍ଟାଣ୍ଟ। ଏକ୍ଜାମ୍ପଲ୍ ହେଉଛି ବ୍ୟାଙ୍କିଂ ଆସିଷ୍ଟାଣ୍ଟ, ଅଲଗା ବି ଅଛନ୍ତି। ତାପରେ ହେଉଛି ସପୋର୍ଟ ଷ୍ଟାଫ୍, ଯେଉଁଟାକି ଅଫିସ୍ ଆଟେଣ୍ଡାଣ୍ଟ, ତାର ବି ରିକ୍ରୁଟମେଣ୍ଟ ହୁଏ। ସେଇଟା ନୋଟିଫିକେସନ୍ ଆସିନି। ନୋଟିଫିକେସନ୍ ଆସିଛି କେବଳ ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ବ୍ୟାଙ୍କିଂ ଆସିଷ୍ଟାଣ୍ଟ। ସିନିୟର ମ୍ୟାନେଜମେଣ୍ଟ ଆଉ ମିଡ଼ିଲ୍ ମ୍ୟାନେଜମେଣ୍ଟ ଏଗୁଡ଼ାକ ହେଉଛି ପ୍ରମୋସନାଲ୍ ପୋଷ୍ଟ। ଆ ପାଇଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ହୁଏ ନାହିଁ। କେବଳ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ହୁଏ। ସେଥିରୁ ବି ପୁଣି କିଛି ଅଛି ଡାଇରେକ୍ଟ ପୋଷ୍ଟ ଥାଏ, ଆଉ କିଛି ଥାଏ ପ୍ରମୋସନାଲ୍ ପୋଷ୍ଟ। ବ୍ୟାଙ୍କିଂ ଆସିଷ୍ଟାଣ୍ଟ ବି ସେମ୍ କେସ୍, କିଛି ଡାଇରେକ୍ଟ ଥାଏ, କିଛି ପ୍ରମୋସନାଲ୍ ଥାଏ। ତ ଏବେ ଚାଲନ୍ତୁ ଦେଖିବା salary structure assistant manager grade 2 ଆଉ ବ୍ୟାଙ୍କିଂ ଆସିଷ୍ଟାଣ୍ଟର। ପ୍ରଥମେ ଆସିଷ୍ଟାଣ୍ଟ ମ୍ୟାନେଜର କଥା କହିବା। ତ ବେସିକ୍ ପେ ହେଉଛି 35,400। ଆପଣମାନେ କହିବେ କି 9300 ପ୍ଲସ୍ 4200 ତ ଲେଖାଯାଇଛି, ଆପଣ କାହିଁକି 35,400 କହୁଛନ୍ତି? ତ ମେନ୍ କଥା ହେଉଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ 35,400 ଅନୁସାରେ ହିସାବ ଦେଉଛି, କିନ୍ତୁ ଗୋଟିଏ ଜାଗାରେ ଅଛି ଯେଉଁଠିକି ସେ ଓଲ୍ଡ ପେ ସ୍କେଲ୍ ହିସାବରେ ପେମେଣ୍ଟ କରୁଛି। That's Y ସେଇଟା ମେ ବି ଲେଖାଯାଉଛି 9300 ପ୍ଲସ୍ 4200, ତାପରେ ଲେଖା ହେଉଛି କି ପ୍ରି ରିଭାଇଜ୍ଡ। ତ ସେଇଥିପାଇଁ କିଛି ଯେହେତୁ ପୁରୁଣା ରହିଛି, ସେଇଟା ସେଇପାଇଁ ମେନସନ୍ କରାହେଉଛି। ତ ବେସିକ୍ ପେ 35,400। DA ହେଉଛି 31%। ଯେଉଁମାନେ ଭାବୁଛନ୍ତି କି 28% ଅଛି ବୋଲି, 28% ଆଉ ନାହିଁ, 31% ହେଇଯାଇଛି ଜାନୁଆରୀ 2022 ଟୁ। ତ 31% DA ହେଲେ 9000, ସରି, 10,974 ଟଙ୍କା ହେଉଛି। ତାପରେ HRA। ଏଇ HRAଟା ଓଲ୍ଡ କାଲକୁଲେସନ୍ ହେଉଛି। ଓଲ୍ଡ ପେ ସ୍କେଲ୍ ମାନେ କ'ଣ କି 9300 ପ୍ଲସ୍ 4200 ଥିଲା, ମାନେ 13,500। ତ ତା ଅନୁସାରେ ଦିଆଯାଉଛି HRA। ଓଡ଼ିଶାରେ 28, ସରି, 27, 18 କି 9% ଦିଆଯାଏନି। ଓଡ଼ିଶାରେ 20%, 10% ଆଉ 5% ଏମିତି ଡିଭିଜନ୍ ହେଇଛି HRA କାଲକୁଲେସନ୍ର। ତ ଭୁବନେଶ୍ୱର, କଟକରେ 20% ଦିଆଯାଏ। ବାକି ସିଟି ଯେମିତିକି ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ସମ୍ବଲପୁର, ରାଉରକେଲା ଏଇଭଳିଆ ଜାଗାରେ 10%। ବାକି ଯେତିକି ଛୋଟ ମୋଟ ରହିଲା, ଛୋଟ ମୋଟ ଜାଗା ଯେଉଁଗୁଡ଼ାକ ରହିଲା, ସେଗୁଡ଼ାକ ହେଉଛି 5%। ତ ଭୁବନେଶ୍ୱରରେ ରହିଲେ ଆପଣ 20% HRA ପାଇବେ, ଯେଉଁଟାକି 13,500ର। ତ HRA ହେଉଛି 2700 ଟଙ୍କା। ASO ଯେଉଁ ପୋଷ୍ଟିଂ ହେବ, ହାଇକୋର୍ଟ ASO ହେଉ କି ସେକ୍ରେଟାରିଏଟ୍ ASO, ତା'ର HRA 2700 ଟଙ୍କା ହିଁ ମିଳିବ, because Cuttack Bhubaneswar ମାନେ 20% 13,500ର।
ଦେନ୍ ବାଲେଶ୍ୱର, ଭଦ୍ରକ, ଅନୁଗୁଳ HRA 10%, ତ ସେ 1350 ଟଙ୍କା। ଏଠି ଆଉ ଗୋଟେ ମେଡ଼ିକାଲ ଆଲାଉନ୍ସ ଅଛି, ଯେଉଁଟାକି 5%, କିନ୍ତୁ 500 ଟଙ୍କାରୁ ଅଧିକ ହେବ ନାହିଁ। ତ 5% ହିସାବ କଲେ 500 ଟପି ଯାଉଥିଲା, that's ଏଇଟା 500 ଟଙ୍କା। ତାପରେ ହେଉଛି ଗ୍ରସ୍ ପେ। ତ ଗ୍ରସ୍ ପେ ସବୁକୁ ଆଡ଼୍ କଲେ ଭୁବନେଶ୍ୱର, କଟକ ଭଳିଆ ଜାଗାରେ 49,574, 49,574 ଟଙ୍କା ହେବ। ଆଣ୍ଡ ବାଲେଶ୍ୱର, ଭଦ୍ରକ, ଅନୁଗୁଳ ବାକି ସବୁ ଜାଗାରେ 48,224 ଟଙ୍କା ହେବ। ତା ବାଦେ ଏଇଟା ହେଉଛି ଗ୍ରସ୍ ପେ। ତା ବାଦେ ଡିଡକ୍ସନ୍ସ ଅଛି। ଡିଡକ୍ସନ୍ କ'ଣ? ଗୋଟେ ହେଉଛି ପ୍ରଫେସନାଲ୍ ଟ୍ୟାକ୍ସ ଦେବାକୁ ପଡ଼େ, ଯେଉଁଟାକି 200 ଟଙ୍କା। ଦେନ୍ PF deduction. Actually ଏଇଟା ଡିଡକ୍ସନ୍ ନୁହେଁ, ଏଇଟା କଣ୍ଟ୍ରିବ୍ୟୁସନ୍ ଥାଏ। ତ ଏଇଟା କି 10% ବେସିକ୍ ପେ ଆଉ ଡିଏର ଥାଏ, ମାନେ ବେସିକ୍ ପେ ଆଉ ଡିଏକୁ ଆଡ଼୍ କରିକି ଯେତିକି ହେବ, ତାର 10% ସେମାନେ ଡିଡକ୍ଟ କରିବେ। ତ 4637 ଟଙ୍କା ଡିଡକ୍ସନ୍ ହେବ। ଫାଇନାଲ୍ ଡିଡକ୍ସନ୍ 4837 ଟଙ୍କା। ତ କଟକ, ଭୁବନେଶ୍ୱର ଭଳିଆ ଜାଗାରେ ଆପଣ 44,737 ଟଙ୍କା ପାଇବେ ଇନ୍ ହ୍ୟାଣ୍ଡ ସାଲାରୀ। ଆଣ୍ଡ ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ସମ୍ବଲପୁର, ରାଉରକେଲା ଏଭଳିଆ ଜାଗାରେ ଆପଣ 43,387 ଟଙ୍କା ପାଇବେ। ଇଏ ଥିଲା ଆସିଷ୍ଟାଣ୍ଟ ମ୍ୟାନେଜର ଇନ୍ ହ୍ୟାଣ୍ଡ salary. ଏବେ ଦେଖିବା ବ୍ୟାଙ୍କିଙ୍ଗ ଆସିଷ୍ଟାଣ୍ଟର ଇନ୍ ହ୍ୟାଣ୍ଡ ସାଲାରୀ। ପ୍ରଥମେ ବେସିକ୍ ପେ। ବେସିକ୍ ପେ ମଧ୍ୟ 5200 ପ୍ଲସ୍ 2000ଟା ଅପଡ଼େଟ୍ ହେଇକି 21,700 ହେଇଛି। DA 31%, ତ 6727 ଟଙ୍କା। HRA 20% old pay ସ୍କେଲ୍ର, ମାନେ 7200ର। ତ କଟକ, ଭୁବନେଶ୍ୱରରେ 1440 ଟଙ୍କା, ବାଲେଶ୍ୱର, ଭଦ୍ରକ ଭଳିଆ ଜାଗାରେ 720 ଟଙ୍କା। ମେଡ଼ିକାଲ ଆଲାଉନ୍ସ 5%, ଯେହେତୁ ଓଲ୍ଡ ପେ ସ୍କେଲ୍ ସେଥିପାଇଁ 360 ଟଙ୍କା। ଗ୍ରସ୍ ପେ ଭୁବନେଶ୍ୱର, କଟକରେ 30,227 ଟଙ୍କା, ଅନୁଗୁଳ, ବାଲେଶ୍ୱର, ଭଦ୍ରକ ଭଳିଆ ଜାଗାରେ 29,507 ଟଙ୍କା। ଡିଡକ୍ସନ୍ ମଧ୍ୟ ସେମ୍, ପ୍ରଫେସନାଲ୍ ଟ୍ୟାକ୍ସ 200 ଟଙ୍କା, PF deduction 10% of basic pay, that is basic pay plus DA, that is 2843 ଟଙ୍କା। ଆକ୍ଚୁଆଲି ଏଇଟା PF deduction ନୁହେଁ, କଣ୍ଟ୍ରିବ୍ୟୁସନ୍। ଆପଣ 10% ଦେବେ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ 14% ପେ କରିବ। ସେଇଟା ମିଶିକି ଆପଣ ଫାଇନାଲ୍ ଯେଉଁ ରିଟାୟାରମେଣ୍ଟ ହେବ, ସେତେବେଳକୁ ଏଇଟା ଦିଆଯିବ। ତ ଏଇଟା ହେଉଛି କଣ୍ଟ୍ରିବ୍ୟୁସନ୍ ତାଙ୍କ ତରଫରୁ, ଆପଣଙ୍କ ତରଫରୁ ହେଉଛି 10%। ତ ଟୋଟାଲ୍ ଡିଡକ୍ସନ୍ 3043 ଟଙ୍କା। ତ ନେଟ୍ ପେ ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଭଳିଆ ଜାଗାରେ 26,464 ଟଙ୍କା ଆଣ୍ଡ ଭୁବନେଶ୍ୱର, କଟକରେ 27,184 ଟଙ୍କା। ଅଦର ଫ୍ୟାସିଲିଟି ସେମିତି କିଛି ନାହିଁ, କେବଳ ଗୋଟେ ଜିନିଷଟା ଥିଲା ଯେଉଁଟାକି କହିଲା ଭଳିଆ ଜିନିଷ, that's Y ଏଇଟା ମେନସନ୍ କଲି। ସେଇଟା ହେଉଛି ଫେଷ୍ଟିଭାଲ୍ ଆଡ଼ଭାନ୍ସ। ସପୋଜ୍ ଦୁର୍ଗା ପୂଜା ଅଛି, ତ ଆପଣ ଆଗୁଆ 5000 ଟଙ୍କା ନେଇପାରିବେ। ଆପଣଙ୍କୁ ସେଇ 5000 ଟଙ୍କା 10ଟି ମନ୍ଥଲି ଇନଷ୍ଟଲମେଣ୍ଟରେ ସୁଝିବାକୁ ପଡ଼ିବ, କୌଣସି ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ନାହିଁ। ତ ଏଇଟା ଥିଲା ଫେଷ୍ଟିଭାଲ୍ ଆଡ଼ଭାନ୍ସ। ତାପରେ ସେମିତି ଟେଲିଫୋନ୍ ବିଲ୍ କହିଲେ ତ ଟେଲିଫୋନ୍ ବିଲ୍ ନାହିଁ, ତ ସେଇଟା କେବଳ ମିଡ଼ିଲ୍ ମ୍ୟାନେଜମେଣ୍ଟରୁ ଷ୍ଟାର୍ଟ ହେଉଛି। ତ ଜୁନିୟର ମ୍ୟାନେଜମେଣ୍ଟ ପାଇଁ ଟୋଟାଲ୍ ନାହିଁ। ଆଉ ରହିଲା ବାକି ଯାହା ଯାହା ଫ୍ୟାସିଲିଟି, ସେମିତି କିଛି ନାହିଁ। ସୋ ଏତିକି ଥିଲା ଟୋଟାଲ୍ ଭିଡ଼ିଓ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ ମୋର ଚ୍ୟାନେଲ୍ ବିଦ୍ୟାରମ୍ଭ କ୍ଲାସ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you very much.